ସୁଦାମ, ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଦ୍ୱିତୀୟ ଦିନ। ଇ କେମିତି ଦେଖୁଛନ୍ତି ଗୋପାଳକୁ ଯେଉଁ ଜେରା କରାଯାଉଛି, ମାରାଥନ ଜେରା କରାଯାଉଛି, ପଚରା ଉଚରା କରାଯାଉଛି, କେତେ ସତ ସେ କହୁଛି ଏବଂ କ'ଣ କ'ଣ ସବୁ ଲୁଚେଇ ରଖୁଛି, କେତେ ସତକୁ ଢୋକୁଛି, ଏ ସବୁକୁ ନେଇ ଘନ ଘନ କ୍ରାଇମବ୍ରାଞ୍ଚ ଜେରା କରୁଛି। କେମିତି ଦେଖୁଛନ୍ତି କ୍ରାଇମବ୍ରାଞ୍ଚର ଏ ତଦନ୍ତକୁ, ଜେରାକୁ?
ଶକ୍ତି, ଦେଖନ୍ତୁ, ନବ ଦାସ ହତ୍ୟା ଘଟଣା ଆଜି 9 ଦିନରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଖରେ ଅନେକ ତଥ୍ୟ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୁଲାସା କରିନି। ଆମେ ଦେଖୁଛୁ, ଗତକାଲି ଚାରିଜଣିଆ ଟିମ୍ ଆସିଛନ୍ତି, SCB ମେଡ଼ିକାଲରୁ ଆସିଛନ୍ତି, ମନସ୍ତତ୍ଵ ବିଭାଗରୁ ଆସିଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ଚାରିଜଣିଆ। ଯେହେତୁ ତାଙ୍କ ଘର ପରିବାର ଲୋକେ, ଗୋପାଳର ପରିବାର ଲୋକେ ଅଭିଯୋଗ କରୁଥିଲେ ଯେ ସେ ମାନସିକ ସ୍ତରରେ ତାଙ୍କର ଦେହ ଠିକ୍ ନଥିଲା, ମାନସିକ ରୋଗରେ ସେ ଆକ୍ରାନ୍ତ ଥିଲେ। ତାକୁ ନେଇ ମେଡ଼ିସିନ ମଧ୍ୟ ପଠାଯାଉଥିଲା, ଝାରସୁଗୁଡ଼ା ପଠାଯାଉଥିଲା ବସ୍ ମାଧ୍ୟମରେ। ତ ୟା ଉପରେ ଯାଞ୍ଚ କରିବା ପାଇଁ ଚାରିଜଣିଆ ଟିମ୍ ଆସିଛନ୍ତି ଏବଂ ଗତକାଲି ରାତି ତମାମ ତାକୁ ପଚରା ଉଚରା କରିଛନ୍ତି ଏବଂ ଚେକ୍, ତାଙ୍କୁ ଟେଷ୍ଟ ମଧ୍ୟ କରିଛନ୍ତି। ତ ଆକ୍ଚୁଆଲି ଗୋପାଳ ତାଙ୍କ ମୁଣ୍ଡ ଦୋଷ ଥିଲା ନା ନାହିଁ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତାଙ୍କର ଆଜି ଦ୍ୱିତୀୟ ଦିନରେ ରିମାଣ୍ଡ ଚାଲିଛି, ଆପଣ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଆଜି ମଧ୍ୟ ଜେରା ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଏବଂ ତାଠୁ କ'ଣ ରହିଛି ରହସ୍ୟ, କେଉଁଥିପାଇଁ ହତ୍ୟା କରାଗଲା, କାହିଁକି ହତ୍ୟା କଲା ଗୋପାଳ, କିଏ କିଏ ରଚିଥିଲା କି ଗୋପାଳକୁ କାନ୍ଧରେ ରଖିଥିଲା କି, ଆଉ ସେଥିପାଇଁ ତାଙ୍କୁ ଫାୟାରିଂ କରି ଆତ୍ମହତ୍ୟା କରିଥିବା ନେଇ ଜଣାପଡ଼ିବ କି? ତାପରେ ଚିଠି ଯେଉଁ ଥିଲା, ଚିଠି ଯେଉଁ ବାହାରିଛି ଏୟାରପୋର୍ଟ ଥାନାରୁ, ସେଥିରୁ କିଛି ବାହାରିବ କି? ଏହା ସହିତ ଗାନ୍ଧୀ ଛକ ଫାଣ୍ଡି ଯେଉଁଠି ଗୋପାଳ ସର୍ଭିସ୍ କରୁଥିଲା, ଯେଉଁଠି ଚାକିରି କରୁଥିଲା ଗାନ୍ଧୀ ଛକ ଫାଣ୍ଡିରେ, ସେଇ ଫାଣ୍ଡିରୁ ଯେଉଁ ଗୋଟେ ଗାଡ଼ିରୁ, କାରରୁ ଯେଉଁ ବାହାରିଥିଲା ଡାଏରୀ ଏବଂ କିଛି କାଗଜପତ୍ର ବାହାରିଥିଲା, ସେଥିରୁ କିଛି ସ୍ପଷ୍ଟ ହେବ କି ନା ତାଙ୍କର କିଛି କୋଇଲା ସହିତ ଲିଙ୍କ ଥିଲା କି ଗୋପାଳର, କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହିତ ତାଙ୍କର କି ସମ୍ପର୍କ ଥିଲା? ଆପଣ ଦେଖିଥିବେ ଫଟୋରେ ଯେ କିଛି ଦିନ ପୂର୍ବରୁ ଯେଉଁ ନବ ଦାସ ଏକ ସଭାରେ ଯାଇଥିଲେ ବ୍ରଜରାଜନଗର, ସେହି ସମୟରେ ଫଟୋ ମଧ୍ୟ ଆମେ ଦେଖେଇଥିଲୁ ଲୋକଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ସେଇ ଫଟୋରେ ମଧ୍ୟ ଗୋପାଳ ଥିଲେ, ଯେ ସେ ଏକ କାର୍ଯ୍ୟରେ ଯାଇଥିଲେ ବ୍ରଜରାଜନଗର, ସେହି ସମୟରେ ନବ ଦାସ ଉଦ୍ଘାଟନ କରୁଥିବା ସମୟରେ ଗୋପାଳ ପଛପଟେ ଛିଡ଼ା ହେଇଥିଲା। ତ ଆଗରୁ ମଧ୍ୟ ଷଡ଼ଯନ୍ତ୍ର ଚାଲିଥିଲା କି, ତା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ବିଭିନ୍ନ ପ୍ରକାର ତାଠୁ କାଗଜପତ୍ର ମଧ୍ୟ ଜବତ କରିସାରିଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ କେଉଁଥିପାଇଁ ଗୋପାଳ ହତ୍ୟା କଲା ନବ ଦାସକୁ, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ କ୍ରାଇମବ୍ରାଞ୍ଚ ପ୍ରଥମ ପର୍ଯ୍ୟାୟ ତାର ରିମାଣ୍ଡ 4 ଦିନ ସରିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମଧ୍ୟ ଜେରା କରିବ କ୍ରାଇମବ୍ରାଞ୍ଚ ଏବଂ ତାଠୁ ସତ ଉଗାଲିବ। ବର୍ତ୍ତମାନ ସୁଦ୍ଧା ଗୋପାଳ କ'ଣ କହିଛି? ଖାଲି ଏତିକି କହିଛି ନା ମୁଁ ହତ୍ୟା କରିଛି ନବ ଦାସକୁ। କିନ୍ତୁ କେଉଁଥିପାଇଁ ହତ୍ୟା କଲା, କ'ଣ ରହିଛି ରହସ୍ୟ, ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି। କେଉଁ ଲିଙ୍କକୁ ନେଇ, କେଉଁ ଆଧାରକୁ ନେଇ ସେ ହତ୍ୟା କଲା ଗୋପାଳ ନବ ଦାସକୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଖୋଳତାଡ଼ କରିଛି ଏବଂ ବିଭିନ୍ନ ଏଭିଡେନ୍ସ ପାଇଥିବ ନିହାତି ଭାବରେ। ଯେହେତୁ 4 ଦିନର ରିମାଣ୍ଡ ସରିଲା ପରେ ଆଉ 2 ଦିନର ରିମାଣ୍ଡ ଯେଉଁ ଆଜି ଦ୍ୱିତୀୟ ଦିନରେ ଚାଲିଛି ରିମାଣ୍ଡ, ତା ଉପରେ ନଜର ରଖିଛି ଏବଂ ତାଠୁ ଉଗୁଲାଉଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାକୁ ପଚରା ଉଚରା କରିଥିଲା ଏବଂ ଯେଉଁ ଆସିଥିଲେ ଚାରିଜଣିଆ ଡକ୍ଟରୀ ଟିମ୍, ମନସ୍ତତ୍ଵ ବିଭାଗ ଏବଂ ସ୍ୱତନ୍ତ୍ର ଟିମ୍ ଆସିଥିଲେ, ତାର ଯାଞ୍ଚ କରୁଥିଲେ ଯେ ତାଙ୍କର ମସ୍ତିଷ୍କ ଠିକ୍ ଅଛି ନା ନାହିଁ, ଗୋପାଳର ମସ୍ତିଷ୍କ ଠିକ୍ ଅଛି ନା ନାହିଁ, କ'ଣ ରହିଛି, ଯେହେତୁ ତାଙ୍କୁ ତାଙ୍କର
ଓକେ, ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଏ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ଖୋଳତାଡ଼ କରୁଛି ଏବଂ ମାରାଥନ ଜେରା କରାଯାଉଛି, ଘନ ଘନ ପ୍ରଶ୍ନ ପଚରାଯାଉଛି ଗୋପାଳ କୃଷ୍ଣଙ୍କୁ। ଏ ହତ୍ୟା ପଛର କାରଣ କ'ଣ, କାହିଁକି ସେ ନବ ଦାସକୁ ଫାୟାରିଂ କଲା, ସମସ୍ତ ଦିଗକୁ ନେଇ ତନ୍ନ ତନ୍ନ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ସୁଦାମ ସମସ୍ତ ସୂଚନା ପାଇଁ।